ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଆମ ଘରକୁ ଆକ୍ଚୁଆଲି ଗେଷ୍ଟ ଆସିଛନ୍ତି, ଲାଇକ୍ ମୋ ନଣନ୍ଦ ଆଉ ନଣନ୍ଦେଇ। ତ ସେମାନେ ସବୁ ଓଡ଼ିଶାରୁ ଆସିଛନ୍ତି। ତ ଓଡ଼ିଶାର ଜାଣିଥିବେ ଫେଭରେଟ୍ ଜିନିଷ ଛେନାପୋଡ଼। ତ ମୋର ଛେନାପୋଡ଼ଟା ବହୁତ ହିଁ ଫେଭରେଟ୍। ତ ସେଇଥିପାଇଁ କି ଛେନାପୋଡ଼ ଗୁଡ଼ାକ ନେଇକି ଆସିଥିଲେ, ସେଗୁଡ଼ା ଖୋଲୁଥିଲି। ତାପରେ ଆକ୍ଚୁଆଲି ବହୁତ ଦିନ ହେଲାଣି, ବର୍ଷେ ହେଲାଣି ମୁଁ ଘରକୁ ଯାଇନି ନା, ସେଇଥିପାଇଁ କି ମୋ ଯେହେତୁ ନଣନ୍ଦ ଆସିଥିଲେ ତ ସେ ଆଣିଦେଇଥିଲେ। ତାପରେ ଦେଖନ୍ତୁ, ଏଗୁଡ଼ା ସବୁ ଖାଇବା ପିଇବା ବନେଇଥିଲି। ତାପରେ ଖାଇବା ପିଇବା କରିସାରିଲା ପରେ ଆକ୍ଚୁଆଲି ଆମର ଜୟପୁର ଯିବାର ପ୍ଲାନ୍ ଅଛି। ତ ଏମାନେ ଦୁଇ ଜଣ ଖେଳୁଛନ୍ତି, ଦୁଇ ଜଣ ଭଉଣୀ। ତ ତାପରେ ଯେହେତୁ ଆମେ ଗୋଟେ ରାତି ହିଁ ଦିଲ୍ଲୀରେ ରହିଥାନ୍ତୁ, ତ ଏଇଠିକାର ଆମର ମୋମୋ ଜାଣିଥିବେ ବହୁତ ଟେଷ୍ଟି ଦିଲ୍ଲୀର। ତ ସେଇଥିପାଇଁ ଆମେ ଦୁଇ ଜଣ ଯାଇଥିଲୁ ମୋମୋ ଖାଇବା ପାଇଁ। ତ ତାଙ୍କର ବି ବହୁତ ଫେଭରେଟ୍ ମୋମୋ ଆଉ ମୋର ବି। ତ ଚାଲନ୍ତୁ ଖାଇଦେବା ଗରମ ଗରମ ମୋମୋ। ଆକ୍ଚୁଆଲି ମୁଁ ଭଏସ୍ ଓଭର୍ କରୁଛି, ମୁଁ ଜୟପୁର ପଳେଇ ଆସିଲିଣି। ମୋତେ ଯେହେତୁ ସମୟ ନଥିଲା, ମୁଁ ଭିଡ଼ିଓକୁ ଏଡ଼ିଟିଂ କରିପାରିନଥିଲି, ବୁଲାବୁଲିରେ ଟିକେ ବ୍ୟସ୍ତ, ତ ସେଇଥିପାଇଁକି। ତ ଆମକୁ ଅର୍ଲି ମର୍ଣ୍ଣିଂ ବାହାରିବାର ଅଛି। ଆମେ ଟ୍ରେନରେ କରିଛୁ ଦିଲ୍ଲୀରୁ ଜୟପୁର ଯିବା ପାଇଁ। ତ ଜୟପୁରରେ ଆମର 3 ଦିନ ଷ୍ଟେ କରିବାର ବି ଅଛି। ତ ହୋଟେଲ ବଗେରା ସବୁ ବୁକ୍ ହେଇଯାଇଛି। ତ ତା ପରଦିନ ସକାଳେ ଆକ୍ଚୁଆଲି ମାଛ ଫାଛ ଅଣା ହେଇଥିଲା ସବୁ ଘରେ। ଏଇଟା ପମ୍ଫ୍ରେଟ୍ ଫିସ୍, ତାପରେ ଭାତ, ମାଛ ତରକାରୀ, କୋବି ଭଜା, ଏଗୁଡ଼ା ସବୁ ହେଇଥିଲା। ତ ଖରାବେଳେ ଆକ୍ଚୁଆଲି ଆମେ ଖାଇସାରିକି ମୁଁ ଟିକେ ଫେସ୍ ପାଇଁ ଟିକେ ଟେକ୍ କେୟାର କରିଦେଇଥିଲି, କାରଣ ୱିଣ୍ଟର୍ ଯେହେତୁ ଆସିଯାଇଛି ଦିଲ୍ଲୀରେ, ବହୁତ ହି ମୁହଁ ଖରାପ ହେଇଯାଇଛି। ତ ତାପରେ ଏଇଟା ମୁଁ ହେଲା ଆକ୍ଚୁଆଲି ଗୋଟେ ନୂଆ କଫି ମେସିନ୍ ଆଣିଛି। ତ ଖାଇସାରିଲା ପରେ ସମସ୍ତେ ଟିକେ ଟିକେ କଫି ବନେଇ ଦେଇଥିଲୁ। କଫି ଏକ୍ସପ୍ରେସୋ ବନେଇକି, କୋଲ୍ଡ କଫି ବନେଇକି ପିଇଥିଲୁ। ତ ବହୁତ ହିଁ ବଢ଼ିଆ।
ତାପରେ ଆମେ ଟିକେ ଆସିଯାଇଥିଲୁ ରେଷ୍ଟୁରାଣ୍ଟକୁ।
ତ ଚାଲନ୍ତୁ ଦେଖନ୍ତୁ।
ତ ସେଇଠି ସନ୍ଧ୍ୟାବେଳର ସ୍ନାକ୍ସ ବଗେରା କରିକି ତାପରେ ଶୋଇପଡ଼ିଥିଲୁ। ତାପରେ ଦେଖନ୍ତୁ, ଏଇଟା ତା ପରଦିନର ଅର୍ଲି ମର୍ଣ୍ଣିଂ, ମାନେ ଅନ୍ଧାର ହିଁ ହେଇଥିଲା। ଆମେ ମାନେ ପଳେଇ ଆସିଥିଲୁ 4ଟା ରାତିରୁ। ଆମେ ଘରୁ ବାହାରିଥିଲୁ, ଶୋଇକି ଉଠିକି ପଳେଇ ଆସିଥିଲୁ। ତାପରେ ଏଇଠି ଶତାବ୍ଦୀ ଏକ୍ସପ୍ରେସରେ ଆମର ହେଇଥିଲା ଟିକେଟ୍। ତ ସବୁ ଜାଣିଥିବେ, ଖାଇବା ପିଇବା ଦେଇକି ମାନେ ଇଏ କରନ୍ତି। ତ ଏଇଠୁ ବହୁତ ସାରା ଖାଇବା ପିଇବା ଖାଇ ଖାଇ ଆମେ ପହଞ୍ଚି ଯାଇଥିଲୁ ଆକ୍ଚୁଆଲି ଜୟପୁରରେ। ତ ଜୟପୁରର ୱେଦର ବି ସେଇ ଦିଲ୍ଲୀର ୱେଦର ଭଳିଆ ହିଁ ଅଛି, ମାନେ ନା ବହୁତ ହିଁ ଥଣ୍ଡା ହେଇଛି ନା ଏବେ ମାନେ ଭଲ ଟାଇମ୍ଟା ଅଛି ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଏଇଠୁ ଆମେ ପ୍ରାୟ 3-4 ଘଣ୍ଟାରେ ପହଞ୍ଚି ଯାଇଥିଲୁ ଜୟପୁର। ତ ଦେଖନ୍ତୁ, ଏଇଟା ଜୟପୁର ସିଟି। ତ ଆମେମାନେ ଏଇଠି ଗୋଟେ ମାନେ କ୍ୟାବ୍ ବୁକ୍ କରିଦେଇଥିଲୁ। ତାପରେ କ୍ୟାବ୍ ବୁକ୍ କରିକି ଆମେ ଆମ ହୋଟେଲକୁ ପହଞ୍ଚି ଯାଇଥିଲୁ। ତ ଏଇଟା ହେଉଛି ସେଇ ହୋଟେଲଟା, ଏଇଟା ହୋଟେଲ ପାର୍କ ଇନ୍। ତ ଏଇଟା ବହୁତ ହିଁ ମାନେ ଭଲ ହୋଟେଲଟା, ମାନେ ଆଭରେଜ୍ ହୋଟେଲଟା। ତ ଏଇଠି ଆମେ ଆକ୍ଚୁଆଲି ଆସିଲା ବେଳକୁ ଆମର ଚେକ୍ ଇନ୍ ଟାଇମ୍ ହେଇନଥିଲା। ତ ଆମେମାନେ ଭାବିଲୁ କି କେଉଁଠି ଗୋଟେ ବୁଲିବା ପାଇଁ ପଳେଇବୁ। ତ ଏଇଠୁ ଆମେ ୱାସରୁମ୍ରେ ମାନେ ରେଡ଼ି ହେଇଗଲୁ ସବୁ, ଯାହା ଯାହା ମାନେ ଯାହା ପିନ୍ଧିଥିଲୁ ସେୟା ଥିଲା, ବଟ୍ ଟିକେ ଖାଲି ଫ୍ରେଶ୍ ହେଇଗଲୁ। ତାପରେ ଭାବିଲୁ ଲଞ୍ଚ ବି କରିଦେବୁ। ଲଞ୍ଚ ସେଇଠି କରିଦେଲୁ, ମାନେ ତାଙ୍କ ରେଷ୍ଟୁରାଣ୍ଟରେ ଯାଇକି ହିଁ ସେଇଠି ହିଁ ଖାଇ ଦେଇଥିଲୁ। ଖାଇସାରିଲା, ଆକ୍ଚୁଆଲି ଏଇଠି ନା ବହୁତ ହେଲା ରାଜୱାଡ଼ା ଷ୍ଟାଇଲର ଖାଇବା ମିଳେ। ତ ସେଇଥିପାଇଁ କି ଏଇଠି ଆମେ ମଗେଇଥିଲୁ ତନ୍ଦୁରୀ ରୋଟି ଆଉ କିଛି କିଛି ସବଜି। ତ ଖାଇସାରିଲା ପରେ ଆକ୍ଚୁଆଲି ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ। ତ ଏଇଠି ପୁଣି ଥରେ ଗୋଟେ ଗାଡ଼ି ମାନେ ଆମର ପୁରା ଦିନ ପାଇଁ ବୁକ୍ ହେଇଯାଇଥିଲା। ତ ସେଇଥିରେ ଆମେ ପହଞ୍ଚିଲୁ। ଏଇଟା ହେଉଛି ଆଲବର୍ଟ ମ୍ୟୁଜିୟମ୍। ତ ସେଇ ମ୍ୟୁଜିୟମ୍ରେ ବହୁତ ସାରା ଜିନିଷ ଦେଖିଲୁ, ବହୁତ ସାରା ଫଟୋଜ୍ ବି କ୍ଲିକ୍ କଲୁ। ତ ଆପଣମାନେ ଦେଖନ୍ତୁ। ତ ଏଇ ମ୍ୟୁଜିୟମ୍ରେ ଆକ୍ଚୁଆଲି ବହୁତ ହିଁ ମାନେ ଯେଉଁ ଓଲ୍ଡ, ମାନେ ଯେଉଁ ରାଜା ମହାରାଜ ମାନେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ବ୍ୟବହାର କରୁଥିଲେ, ସେଇଗୁଡ଼ାକ ହିଁ ମାନେ ମ୍ୟୁଜିୟମ୍ରେ ଷ୍ଟୋର୍ କରିକି ରଖାହେଇଛି। ଏଇଟା ଦେଖନ୍ତୁ, ମମିକୁ ଏଇଟା କଭର୍ କରିକି ରଖାହେଇଛି। ତ ଆମେମାନେ ଏଗୁଡ଼ା ସବୁ ଦେଖି ସାରିଲା ପରେ ଏଇ ରୋଡ଼ରେ ନା ବହୁତ ସାରା ଏମିତି ମାନେ ପାରା ଫାରା ଥିବେ, ଉଡ଼ୁଥିବେ ଏମିତି। ତ ସେଇଥିପାଇଁ ଏଇଠି ବି ଗୋଟେ ଭିଡ଼ିଓ ଫିଡ଼ିଓ ବନେଇ ଦେଇଛୁ। ତାପରେ ଆମେ ବାହାରି ଯାଇଥିଲୁ ଆକ୍ଚୁଆଲି ହୋଟେଲକୁ। ତାପରେ ହୋଟେଲରେ ସେଇଠି ଟିକେ ପିଲାମାନେ ଖାଇବା ପିଇବା ସାରିକି ତାପରେ ପୁଣି ଆଉଥରେ ଆମେ ରେଡ଼ି ହେଇକି ଆସିଥିଲୁ। ଏଇଟା ହେଉଛି ଆମେର ଫୋର୍ଟ। ତ ଆମେର ଫୋର୍ଟରେ ଗୋଟେ ଲାଇଟ୍ ଶୋ ହୁଏ, ତ ସେଇଟା ଆମେ ଦେଖିବା ପାଇଁ ଟିକେ ଆସିଛୁ। ତ ରାତି ହେଇଯାଇଥିଲା ଏଇଠି ନା, ବହୁତ ଥଣ୍ଡା ବଢ଼ିଯାଇଥିଲା। ମାନେ ଏଇଟା ଯେହେତୁ ଟିକେ ପାହାଡ଼ ଉପରେ, ତ ସେଇଥିପାଇଁ କି ବହୁତ ଥଣ୍ଡା ବଢ଼ିଯାଇଥିଲା।
ତ ପିଲାମାନଙ୍କୁ ସବୁ ଘୋଡ଼ାଘୋଡ଼ି କରିକି ନେଇଯାଇଥିଲୁ, ବଟ୍ ଆମେମାନେ କିଏ ଜ୍ୟାକେଟ୍ ନେଇନଥିଲୁ। ତ ଚାଲନ୍ତୁ, ଏଇଠି ମାନେ ଗୋଟେ ଲାଇଟ୍ ଶୋ ହେଉଥିଲା, ତ ଏଇଠି ଆମର 2 ଘଣ୍ଟା ଆରାମସେ ସ୍ପେଣ୍ଡ ହେଇଯାଇଥିଲା। ତ
नंदलाल रे, संग लिए अपने कई ग्वाल बाल रे, संग लिए अपने कई ग्वाल बाल रे।
On his return from Sanganer, the emperor took Raja Bharmal's son.
ତ ସେଗୁଡ଼ା ଦେଖି ସାରିଲା ପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଜଲମେହେଲ। ତ ଜଲମେହେଲ ସାମ୍ନାରେ ଆମେମାନେ ଏଇଠି ଗୋଟେ ଫଟୋ ଉଠେଇବୁ ବୋଲି ଭାବିଲୁ ରାଜସ୍ଥାନ ଆଟାୟାରରେ। ତ ଏଇଟା ହେଲା, କିଛି ଦେଖାଯାଉନଥିଲା, ଏତେ ହିଁ ଅନ୍ଧାର, କେବଳ ସେମାନଙ୍କର କ୍ୟାମେରାରେ ହିଁ ଭଲ ଫଟୋ ଆସୁଥିଲା। ତ ସେଇଠି ଆମେ ଗୋଟେ ମୁଁ ଫଟୋ ଉଠେଇ ଦେଇଛୁ। ସେଇଠୁ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ବି ମିଳିଗଲା, ତ ପ୍ରିଣ୍ଟ ବି ଆଣିଦେଲୁ। ତାପରେ ଏଇଠି ନା ଫେମସ୍ ହେଲା ଗୋଟେ ମାନେ ଅଛି ପକୋଡ଼େ ବୋଲି କହୁଛନ୍ତି। ଏଇଟା ମୁଁ 10 ବର୍ଷ ତଳେ ଖାଇଥିଲି, ମୋର ମନେ ଥିଲା। ତ ସେଇଥିପାଇଁ କି ଏଇଠି ଆସିକି ଆମେ ଭାବିଲୁ କି ଏଇଟା ଖାଇଦେବୁ ବୋଲି। ଏଇଟା ବହୁତ ହି ଟେଷ୍ଟି। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ଖାଇଦେଲି। ମାନେ ଗୋଟେ ଗୋଟେ ପ୍ଲେଟ୍ ମଗେଇଥିଲୁ, ତାପରେ ମନ ଭରିଲାନି, ତ ଆଉ ଗୋଟେ ସେକେଣ୍ଡ ପ୍ଲେଟ୍ ମଗେଇଦେଲୁ। ତାପରେ ଆକ୍ଚୁଆଲି ଆମକୁ ଖାଇବା ପିଇବା କରିବାର ଥିଲା, ପିଲାମାନେ ବି ଭୋକିଲା ହେଇଯାଇଥିଲେ। ତ ଆମେ ଏଗୁଡ଼ା ସବୁ ଖାଇବା ପିଇବା ସାରିକି 9ଟା ସୁଦ୍ଧା ଆମେ ପହଞ୍ଚି ଯାଇଥିଲୁ ହୋଟେଲରେ। ତ ହୋଟେଲରେ ପହଞ୍ଚିକି ପିଲାମାନଙ୍କୁ ଖୁଆଇବା ପିଆଇବା ସାରିକି ତାପରେ ରୁମ୍ରେ ଥିଲୁ। ତାପରେ ଭାବିଥିଲୁ କି ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି।
ଆଜିର ଭିଡ଼ିଓଟା ଏତିକି।
ତ ସାଙ୍ଗମାନେ, ଆଜି ତ ଏତିକି।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ please like, share and subscribe କରନ୍ତୁ। ତ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ମୁଁ ଆଉ ଥରେ ସମୟ ମିଳିଲେ। ସେକେଣ୍ଡ ଡେର ଆମେ କ'ଣ କ'ଣ କଲୁ ଆଉ କ'ଣ କ'ଣ ବୁଲିଲୁ, ସେଗୁଡ଼ାକ ପୋଷ୍ଟ କରିବି। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ବହୁତ ହିଁ ଜଲ୍ଦି ଦେଖାହେବା। Till then, take care and bye bye. ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।